ଯୁଦ୍ଧ ବିମାନ ଓ ଚେତକ ହେଲିକପ୍ଟରରୁ ଜମ୍ପ କରୁଛନ୍ତି ନୌସେନା ଏବଂ ଆର୍ମିର ଯବାନମାନେ। ସେମାନେ ଯୁଦ୍ଧ ଭୂମିରେ ଓହ୍ଲାଇ କିଭଳି କରିବେ ଅପରେସନ, ତା ଉପରେ ପରାକ୍ରମ ଦେଖାଇଥିଲେ। ପୁଣି ବେଳାଭୂମିରେ ଓହ୍ଲାଇବା ପରେ ସେହି ସମୟରେ ଦର୍ଶକଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ଥିଲା ବା ଦର୍ଶକଙ୍କ ତାଳିରେ ବେଶ ପ୍ରକମ୍ପିତ ହୋଇଥିଲା ପରିବେଶ। ନୌସେନା ଦିବସ ଅବସରରେ ଏହାର ଝଲକ ଦେଖିବାକୁ ମିଳିବ ଏବଂ ତା ପୂର୍ବରୁ ଆମେ ଦେଖୁଛେ, ପୁରୀରୁ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ଅକ୍ଷୟ, ଯେତେବେଳେ ପାରାସେଲିଂ କଥା କହୁଛେ, ଯେଉଁଥିରେ ଆମେ ଦେଖୁଛେ ଯୁଦ୍ଧ ବିମାନ, ହେଲିକପ୍ଟର ଯେଉଁ ରହିଛି ସେଥିରୁ ଜମ୍ପ କରୁଛନ୍ତି ନୌସେନା ଆଉ ଆର୍ମିର ଯବାନ, ଯେଉଁମାନଙ୍କୁ ଦେଖିବା ପାଇଁ କହିପାରିବା ଗୋଟେ ପ୍ରକାର ପ୍ରବଳ ଉତ୍ସାହ, କାରଣ ଏଇମାନେ ହିଁ ଆମ ଦେଶକୁ ସୁରକ୍ଷିତ ରଖୁଛନ୍ତି, ଏଇମାନେ ହିଁ ଆମ ଦେଶର କହିପାରିବା ଗୋଟେ ଭିତ୍ତିଭୂମିକୁ ସଜାଡ଼ିବାରେ ଏମାନେ ଅଗ୍ରସର ଅଛନ୍ତି। ଯେତେବେଳେ ସେମାନଙ୍କର ପ୍ରଦର୍ଶନ ହେଉଛି, ସମସ୍ତେ ବେଶ ଖୁସି ଅଛନ୍ତି ବୋଧେ।
ନିଶ୍ଚିତ ଭାବେ ସ୍ୱାତି, ଦେଖନ୍ତୁ, ନୌସେନା ଦିବସ ସମାରୋହକୁ ନେଇ ପୁରୀ ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ରେ ଅନେକ ପ୍ରକାର ଶୋ କରାଯାଉଛି ନୌସେନା ପକ୍ଷରୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ତା ଦେହରେ ଅନେକ ଶୋ ଭିତରେ ଗତକାଲି ଯେଉଁ ଶୋ ଆରମ୍ଭ ହୋଇଥିଲା, ଅର୍ଥାତ୍ ତା ଦେହରେ ସ୍ୱତନ୍ତ୍ର ଭାବରେ ଆମେ ଦେଖୁଥିଲେ କି ପାରାସେଲିଂ, ଅର୍ଥାତ୍ ପ୍ରାୟ 9000 ଫୁଟ ଉପରୁ, ଅର୍ଥାତ୍ ଫାଇଟର ପ୍ଲେନ୍ ଏବଂ ତା ସହିତ ହେଲିକପ୍ଟର ଯୋଗେ ପ୍ରାୟ 9000 ଫୁଟ ଉପରୁ ଯେଉଁମାନେ ମାର୍କୋସ କମାଣ୍ଡୋ ମାନେ ଅଛନ୍ତି, ସେମାନେ ପାରା ଲ୍ୟାଣ୍ଡିଂ କରିଥିଲେ। ଏବଂ ଯେତେବେଳେ ସେ ପୁରୀ ବଡ଼ଦାଣ୍ଡ ଉପରୁ ଯେତେବେଳେ 3 କିଲୋମିଟର ଦୂରରୁ ଯେତେବେଳେ ଲ୍ୟାଣ୍ଡ କଲେ, ଅର୍ଥାତ୍ ଯେତେବେଳେ ପାରାସେଲିଂରେ ସେମାନେ ଗୋଟିଏ ପରେ ଗୋଟିଏ ଯବାନ ତଳକୁ ଖସୁଥିଲେ, ତା ସତେକି ଲାଗୁଥିଲା କି କିଛି ଚିଲ ଉଡ଼ୁଛନ୍ତି ବୋଲି। ଲୋକ ସମସ୍ତେ ଉପରକୁ ଅନେଇ ରହିଥିଲେ କି ଇଏ ଦୃଶ୍ୟ କ'ଣ। ଇଏ ହେଉଛି ସେ ପାରାସେଲିଂର ଚିତ୍ତାକର୍ଷକ ଦୃଶ୍ୟ। ଆପଣ ଦେଖୁଥିବେ କି ସେ ଦୃଶ୍ୟରେ ସ୍ୱତନ୍ତ୍ର ଭାବରେ ଇଏ ହେଉଛି ଯବାନମାନଙ୍କ ସେ ପରାକ୍ରମ, ବୀର ରଣକୌଶଳ, ଯାହାକୁ ନେଇକି ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି। ପାରାସେଲିଂର ସେ ଦୁର୍ଦ୍ଧର୍ଷ ମାର୍କୋସ ଟିମ୍ର ଦୃଶ୍ୟ, ଅର୍ଥାତ୍ ଗୋଟିଏ ପଟେ 3 କିଲୋମିଟର ଦୂର 9000 ଫୁଟ ଉପରୁ ଯେତେବେଳେ ଜମ୍ପ ମାରିଥିଲେ, ସମସ୍ତେ ଚାତକ ଭଳି ଅପେକ୍ଷା କରି ରହିଥିଲେ ଏବଂ ସେମାନେ ସିଧାସଳଖ ଆସି ବ୍ଲୁ ଫ୍ଲାଗ ବିଚ୍ ପାଖରେ ପହଞ୍ଚିଥିଲେ, ଯେଉଁ ବିଚ୍ ପାଖରେ ସ୍ୱତନ୍ତ୍ର ଭାବରେ ବ୍ଲୁ ଫ୍ଲାଗ ବିଚ୍ର ଯେତେବେଳେ ନୌସେନାର ଅପରେସନାଲ ଡେମୋ ଯେଉଁଠି କରାଯିବ ଏବଂ 2 ଦିନ ଧରି ଯେଉଁ ରିହର୍ସାଲ ଚାଲିଛି। ଏବଂ ସେଠି ପାରାସେଲିଂ ଲ୍ୟାଣ୍ଡିଂ ପରେ ପୁଣି ମାର୍କୋସ ଟିମ୍ର ଆଉ ଏକ ରଣକୌଶଳ ଥିଲା କି ସ୍ୱତନ୍ତ୍ର ଭାବରେ ସେମାନେ ସିଧାସଳଖ ପୁରୀ ବେଳାଭୂମିର ଯେତେବେଳେ ଜାହାଜ ନିକଟରେ ଯେତେବେଳେ ଚେତକ ହେଲିକପ୍ଟରରୁ ସେମାନେ ଲ୍ୟାଣ୍ଡ କଲେ ଏବଂ ଲ୍ୟାଣ୍ଡ କରି ସେମାନେ ଯେତେବେଳେ ଏଇ ଜାଗାରେ ପହଞ୍ଚିଲେ, ଯେଉଁଠି କିଛି ଆତଙ୍କବାଦୀ ସହ ଫାଇଟିଂ କଲେ ଏବଂ ସବୁକିଛି ସେଇ ଦୃଶ୍ୟ ବେଶ ସମସ୍ତଙ୍କୁ ଉତ୍ସାହିତ କରୁଛି। କାରଣ ଇଏ ହେଉଛି ସେ ନୌସେନାର ଯେଉଁ ଦୃଶ୍ୟ, ସମସ୍ତଙ୍କ ମଧ୍ୟରେ ସେ ଆବେଗ ରହିଛି କି ଏ ପାରାସେଲିଂରେ ଭାରତୀୟ ସେନାର ଯେ ଯୁଦ୍ଧ ପରାକ୍ରମ, ଯାହା ନୌସେନାର ଦୃଶ୍ୟ ଏଇଠାରେ ଦେଖିବାକୁ ମିଳିବ। ଏବଂ ମୋଟାମୋଟି ଭାବେ ପୁରୀ ବେଳାଭୂମିରେ ପ୍ରତିଦିନ, ଅର୍ଥାତ୍ 2 ଦିନ ଧରି ଲଗାତାର ଏ ରିହର୍ସାଲ ଚାଲିଛି, ଯେଉଁଥିରେ କିଛି ନା କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଏବଂ 20ରୁ ଅଧିକ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ତା ଦେହରେ ଗତକାଲି ଯେଭଳି ଭାବରେ ପାରାସେଲିଂର ଦୃଶ୍ୟ ଥିଲା, ବେଳାଭୂମିରେ ଅପେକ୍ଷା କରିଥିବା ହଜାର ହଜାର ଦର୍ଶକମାନେ ଏହାକୁ ନେଇ ବିମୋହିତ ହୋଇପଡ଼ିଥିଲେ, ତାଳି ମାରି ସ୍ୱାଗତ କରିଥିଲେ। କାରଣ ଯେତେବେଳେ ପାରା ସେଲିଂର ଯେଉଁମାନେ ଯବାନ ଥିଲେ, ଯେତେବେଳେ ସେମାନେ ଏଇ ଜାଗାରେ ଲ୍ୟାଣ୍ଡ କରୁଥିଲେ ଏବଂ ସେତେବେଳେ ସେ ଜାଗାଟା ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରକାର ଯୁଦ୍ଧଭୂମିର ଦେଖିବାକୁ ମିଳିଥିଲା। ଯେଭଳି ଭାବେ ସେମାନେ ଯୁଦ୍ଧ କ୍ଷେତ୍ରରେ ଯବାନମାନେ ଲ୍ୟାଣ୍ଡ କରିଥାନ୍ତି ଏବଂ ରେସ୍କ୍ୟୁ କରିଥାନ୍ତି, ସେଇଭଳି ଭାବରେ ସେ ଯବାନମାନେ ଏଠି ଲ୍ୟାଣ୍ଡ କରିଥିଲେ ଏବଂ ଯାହାକୁ ନେଇକିରି ଏ ଜାଗା ସମ୍ପୂର୍ଣ୍ଣ ଭାବେ ଗୋଟିଏ ପ୍ରକାର ରଣକ୍ଷେତ୍ର ପାଲଟିଲା। ଏବଂ ନୌସେନା, ନାଭାଲ, ନୌସେନା, ଆର୍ମି ଏବଂ ଏୟାରଫୋର୍ସ ତିନି ସେନାର ମିଳିତ ଏ କାର୍ଯ୍ୟ ଦେଖିବାକୁ ମିଳୁଥିଲା। କାରଣ ଏୟାର ୱିଙ୍ଗର ଯେତେବେଳେ ଫାଇଟର ପ୍ଲେନ୍ ଯୋଗେ ଯେତେବେଳେ
ବିଲକୁଲ ଅକ୍ଷୟ, ଯେଉଁଭଳି ଭାବରେ ଆମେ ଚିତ୍ର ଦେଖାଉଛେ, ଯେଉଁଭଳି ଭାବରେ କଳା କୌଶଳ ଦେଖାଉଛନ୍ତି ଏଇ ନୌସେନା ଦିବସରେ ଅବସରରେ ଏବଂ ଆମେ କହିପାରିବା ପୁରୀ ବର୍ତ୍ତମାନ ବେଳାଭୂମି ଯେଉଁଭଳି ଭାବରେ ଗୋଟେ ପ୍ରକାର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, ତା ସହିତ ଏଇ ଯୁଦ୍ଧ ହେଲିକପ୍ଟର ଗୁଡ଼ିକ ଯେତେବେଳେ ଆମକୁ ଶୋ ଦେଖାଉଛନ୍ତି ବା ଆମେ କହିପାରିବା ଏଇ ଯବାନ ମାନେ ଯେତେବେଳେ ରଣକୌଶଳ ଦେଖାଉଛନ୍ତି, ତାକୁ ଦେଖିବା ପାଇଁ କେତେ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି। ତ ଅକ୍ଷୟ, ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଯେଉଁଭଳି ଭାବରେ ଏଇ ଯୁଦ୍ଧ କୌଶଳ ବା କହିପାରିବା ପାରାସେଲିଂ ଶୋରେ ଯେମିତି ପ୍ରଦର୍ଶନ ଦେଖାଉଛନ୍ତି ଯବାନ ମାନେ, ଯେଉଁ ଯବାନ ମାନଙ୍କର ଏଇ ଅଦମ୍ୟ ଚେଷ୍ଟା ବା ସେମାନଙ୍କର ପରାକ୍ରମ ବଳ, ସେମାନଙ୍କର ପରିଶ୍ରମ ଆଜି ଆମ ଦେଶକୁ ସୁରକ୍ଷିତ ରଖିବାରେ ମୁଖ୍ୟ ଭୂମିକା ସାଜିଛି। ଆଉ ଆଜି ସେମାନେ ପ୍ରଦର୍ଶନ କରୁଛନ୍ତି ଏବଂ ଏଇ ଶୋ ଗୁଡ଼ିକୁ ଦେଖିବା ପାଇଁ ମଧ୍ୟ ସମସ୍ତେ ଏକାଠି ହେଉଛନ୍ତି ପୁରୀ ବେଳାଭୂମିରେ। ଯେଉଁ ଶୋର ଆମେ ଚିତ୍ର ବି ଦେଖାଉଛେ ଅକ୍ଷୟ, କେତେ ଉତ୍ସାହ ସମସ୍ତଙ୍କ ଭିତରେ ଭରି ରହିଛି।
ଦେଖନ୍ତୁ, ଗୋଟିଏ ପଟେ ଯଦି କହିବା ପ୍ରାୟ 30ରୁ ଅଧିକା ଏଠି ଶୋ ରହିଛି, ଯେଉଁଥିରେ ବିଭିନ୍ନ ପ୍ରକାର ବୀର କଳା ନୈପୁଣ୍ୟର ଶୋ ରହିଛି, ପରାକ୍ରମର ଶୋ ରହିଛି, ଯେଉଁଥିରେ କି ଆପଣ ଦେଖୁଥିବେ କି ନୌସେନାର ଯେଉଁମାନେ ଆପଣ ଦେଖୁଥିବେ କି ବର୍ତ୍ତମାନ ଏବେ ଯେଉଁ ଅଭ୍ୟାସ ଚାଲିଛି, ଇଏ ହେଉଛି ବିଟ୍ ରିଟ୍ରିଟ୍। ଅର୍ଥାତ୍ ଏଇଟା ହେଉଛି ରାଷ୍ଟ୍ରପତିଙ୍କ ସମ୍ମୁଖ ଭାବରେ ବ୍ୟାଣ୍ଡର ଯେଉଁ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡୋ ମାନଙ୍କର ବ୍ୟାଣ୍ଡର ଧୁମ୍ରେ ଏଠି ଚାଲିଛି କାର୍ଯ୍ୟକ୍ରମ। ସେମାନେ ପ୍ରସ୍ତୁତ ହେଉଛନ୍ତି, କାରଣ ସମସ୍ତେ ସବୁଥର ସେମାନଙ୍କ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ମହାମହିମ ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି, ତେଣୁ ସମସ୍ତଙ୍କ ମଧ୍ୟରେ ମଧ୍ୟ ସେ ଉତ୍ସାହ ଅଛି କି କିଭଳି ଭାବେ ସେମାନେ ଏଇ ନାଭାଲ ଡେର ସମାରୋହକୁ ସଫଳ କରିବେ ଏବଂ ସମସ୍ତେ ମଧ୍ୟ ଉତ୍ସାହ ସହ ଅପେକ୍ଷା ଅଛନ୍ତି। କାରଣ ଆପଣ ଦେଖୁଥିବେ, ସମସ୍ତଙ୍କର ଯୋଗଦାନ ଏଇ ଦିବସ ସମାରୋହକୁ ସଫଳ କରିବ। କାରଣ ଯେତେବେଳେ ଆପଣ ଦେଖୁଥିବେ, ଯେଉଁ ମାର୍କୋସ କମାଣ୍ଡ ରହିଛନ୍ତି, ସେମାନେ ଦୁର୍ଦ୍ଧର୍ଷ କମାଣ୍ଡ, ଯେତେବେଳେ ସେମାନେ ଏତେ 9000 ଫୁଟ ଉପରୁ ଜମ୍ପ କରୁଛନ୍ତି, ଗୋଟେ ସାଧାରଣ ଲୋକଟି ଦେଖିଲେ ଚକିତ ହୋଇଯିବ। ଅର୍ଥାତ୍ ସେମାନେ କେତେ ବୀରତ୍ୱ, କେତେ ପରାକ୍ରମ ସେମାନଙ୍କ ପାଖରେ ରହିଛି। ତ ନିଶ୍ଚିତ ଭାବେ ତାହାକୁ ନେଇକି ମଧ୍ୟ ସମସ୍ତେ ଅପେକ୍ଷା କରୁଛନ୍ତି ଏବଂ ପ୍ରତିଦିନ, ଅର୍ଥାତ୍ ପ୍ରତିଦିନ 3ଟାରୁ 5ଟା ଏଇଭଳି ଭାବରେ ଶୋ ହେଉଛି ଏବଂ ପୁରୀର ବେଳାଭୂମିର, ବୁଲୁଫ୍ଲା ବେଳାଭୂମିରେ ହଜାର ହଜାର ଦର୍ଶକମାନଙ୍କର ଭିଡ଼ ଜମୁଛି। ସେମାନେ ନିଜ ମୋବାଇଲରେ ଏଇ ଜିନିଷକୁ କ୍ୟାପଚର କରୁଛନ୍ତି, କାରଣ ଯେଉଁଥିରେ ବୀରତ୍ୱର ପରାକ୍ରମ ରହିଛି। କାରଣ ନୌସେନା ଦିବସ ସମାରୋହରେ ଆମେ ଦେଖିଛେ ଯେଭଳି ଭାବରେ ଏଇ ମାର୍କୋସ ଟିମ୍, ଯିଏକି ସମ୍ପୂର୍ଣ୍ଣ ଭାବେ ଗୋଟିଏ ପ୍ରକାର କହିବାକୁ ଗଲେ ପ୍ରାୟ ଏଠୁ 60 ଜଣ ଟିମ୍ ସଦସ୍ୟ ଆସିଛନ୍ତି। କିଛି ମଧ୍ୟ ବିମାନରେ, ଅର୍ଥାତ୍ ବିମାନରେ ହେଲିକପ୍ଟର ଚେତକରେ ଆସୁଛନ୍ତି, କିଛି ମଧ୍ୟ ଫାଇଟର ପ୍ଲେନ୍ରେ ଆସୁଛନ୍ତି, ଯେଉଁମାନେ କି 9000 ଫୁଟ ଉପରୁ ଜମ୍ପ କରୁଛନ୍ତି ଏବଂ କିଛି ମଧ୍ୟ ସମୁଦ୍ର ଭିତରେ ଜମ୍ପ କରୁଛନ୍ତି, ବୋଟ୍ ସାହାଯ୍ୟରେ ଆସି ରେସ୍କ୍ୟୁ କରୁଛନ୍ତି। ତ ନିଶ୍ଚିତ ଭାବେ ଏ ପାରାସେଲିଂ ଏକ ଏଭଳି ଏକ ଗୋଟିଏ ଇଭେଣ୍ଟ, ଯାହାକୁ କି ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଛି ଏ ପାରାସେଲିଂର ଇଭେଣ୍ଟରେ ସେମାନେ ଏଇ ଦୃଶ୍ୟକୁ ଦେଖିବା ପାଇଁ। ଏବଂ ଯେଉଁ ଯବାନମାନେ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ ରହିଛନ୍ତି, କାରଣ ସେମାନେ ଏତେ ଦୂରରୁ ଜମ୍ପ କରି ଆସିବେ ଏବଂ ଏଠି ସମ୍ପୂର୍ଣ୍ଣ ଭାବେ ବ୍ଲୁ ଫ୍ଲାଗ ବିଚ୍ରେ ହିଁ ସେମାନେ ଲ୍ୟାଣ୍ଡ କରିବେ ଏବଂ ଏଠି ଲ୍ୟାଣ୍ଡ କରିବା ପରେ ଏଠି ସେମାନେ ଅପରେସନ ଆରମ୍ଭ କରିବେ। ତେଣୁ ଇଏ ଅପରେସନାଲ ଡେମୋର ଇଏ ସବୁ ଗୋଟେ ଗୋଟେ ପାର୍ଟ, ଯେଉଁଥିରେ ଆପଣ ଦେଖୁଥିବେ କି ସମସ୍ତେ ଏଠି ଏକାକାର ହୋଇଛନ୍ତି। ମାନେ ଅର୍ଥାତ୍ ଯଦି ବ୍ୟାଣ୍ଡ କଥା କହିବା ବା ରିଟ୍ରିଟ୍ କଥା କହିବା, ଅର୍ଥାତ୍ ଅନ୍ୟାନ୍ୟ ଯେଉଁ କହିବା, ସମସ୍ତେ ଏଠି ସାମିଲ ହେଇଛନ୍ତି। ଆପଣ ଦେଖୁଥିବେ ଏ ବ୍ୟାଣ୍ଡର ଧୁନ୍ ଟିକେ ଆମେ ଦର୍ଶକଙ୍କୁ ଦେଖେଇବା କି କିଭଳି ଭାବେ ସେ ବ୍ୟାଣ୍ଡ ଧୁନ୍ରେ ରିଟ୍ରିଟ୍ କରୁଛନ୍ତି।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଲା ସଂଗଠନ କର୍ମଶାଳା। ସାଂଗଠନିକ ନିର୍ବାଚନ ନେଇ କର୍ମଶାଳା ଆୟୋଜନ। ଏଥିରେ ପଦାଧିକାରୀ ନିର୍ବାଚନ ସମ୍ପର୍କରେ ବୁଥ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତର ଯାଏ ଆଲୋଚନା। ସହମତିରେ କିଭଳି ବୁଥ ସଭାପତିଙ୍କଠାରୁ ରାଜ୍ୟ ସଭାପତି ଯାଏ ଚୟନ କରାଯିବ, ସେ ନେଇ ଚର୍ଚ୍ଚା କରାଯିବ। ସକ୍ରିୟ ସଦସ୍ୟତା କିପରି କରାଯାଇଛି, ସେ ନେଇ ତର୍ଜମା କରାଯିବ। ଆଜି ସ୍ଥଳଭାଗ ଛୁଇଁବ ବାତ୍ୟା ଫେଙ୍ଗଲ। ତାମିଲନାଡୁ ପୁଡୁଚେରୀ ମଧ୍ୟବର୍ତ୍ତୀ କରାଇକାଲ ଏବଂ ମହାବଲୀପୁରମରେ ଉପକୂଳ ଅତିକ୍ରମ କରିବ ବାତ୍ୟା ଫେଙ୍ଗଲ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅପରାହ୍ନରେ ଉପକୂଳ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 70ରୁ 80 କିଲୋମିଟର ସହ ଝଟକା ପବନ 90 କିଲୋମିଟର ରହିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼।